ପଚା ଗନ୍ଧରେ ନାକ ଫାଟି ପଡୁଥିଲା। କେଉଁଠୁ ଏଭଳି ଗନ୍ଧ ଆସୁଛି ବୋଲି କହୁଥିଲେ ଲୋକେ। ଏଥିପାଇଁ ପୋଲିସକୁ ଖବର ଦେଲେ। ଏହାପରେ ପୋଲିସ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ପହଞ୍ଚିଥିଲେ। ଆଉ ସନ୍ଦେହରେ କଲୋନୀର ଏକ ବନ୍ଦ ଘରର ଚାବି ଭାଙ୍ଗିଥିଲେ। ଆଉ ଏ ହେଉଛି ତାପରର ଦୃଶ୍ୟ। ଗୋଟିଏ ରୁମ୍ରେ ପଡ଼ିଛି ବୃଦ୍ଧାଙ୍କ ମୃତ ଶରୀର। ଅନ୍ୟପଟ ଘରେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି ମାନସିକ ବିକୃତ ଝିଅ। ଚାରିପଟ ଗନ୍ଧ ନାତକେ ପଶିବା ମୁସ୍କିଲ ହୋଇପଡୁଛି। ଏଭଳି ଏକ ଘଟଣା ଘଟିଛି ରାଉରକେଲା ବାସନ୍ତୀ କଲୋନୀରେ। ବାସନ୍ତୀ କଲୋନୀରେ ଥିବା FL 223 number ଏକ ବନ୍ଦ ଘରୁ ବୃଦ୍ଧାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି।
ଏ ଯେ ବାସନ୍ତୀ କଲୋନୀର ଗୋଟେ ଘରେ ଗୋଟେ ପଚା ଗନ୍ଧ ବାହାରୁଛି, ଆଉ ଯେଉଁ ଘର ଭିତରେ ଗୋଟେ ବୁଢ଼ୀ ଏବଂ ତାର ଝିଅ ଦୁଇ ଜଣ ରହୁଥିଲେ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣିକିରି ଆମ IIC staff ଆସିକିରି ସେ ଘର ଖୋଲିଲେ। ଖୋଲିଲା ପରେ ଦେଖାଗଲା ସେ ବୁଢ଼ୀଟି ସେ ଭିତରେ ମରି ପଡ଼ିଛି, ଆଉ ତାର ଝିଅ ମଧ୍ୟ, ଯିଏ ଗୋଟେ ପାଗଳି ଝିଅଟା, ସେ ବି ସେ ଘରେ ଶୋଇଛି। ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଣିକିରି ସେ ଝିଅକୁ, ବୋଧେ ସେ 2-3 ଦିନ ହେଲା ଖାଇନି, ତାକୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ନେବାର ବ୍ୟବସ୍ଥା କରୁଛୁ। ଆଉ ଡେଡ଼୍ ବଡ଼ିକୁ ମଧ୍ୟ ଆମେ ନେଇକିରି ମର୍ଗ ହାଉସ୍ରେ ରଖୁଛୁ। ସକାଳେ ଆସନ୍ତାକାଲି ସକାଳେ ତାର ଇନକ୍ୱେଷ୍ଟ ହେବ।
ଏହି ଘରେ ମା ମଞ୍ଜୁ ପୁରୀ ଏବଂ ଝିଅ ପ୍ରିୟଙ୍କା ପୁରୀ ରହୁଥିଲେ। ଦେଢ଼ ବର୍ଷ ପୂର୍ବରୁ କରୋନାରେ ବାପାଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଝିଅ। ତେବେ 3-4 ଦିନ ତଳୁ ଘର ବନ୍ଦ ପଡ଼ିଥିଲା ଏବଂ 2 ଦିନ ଧରି ପଚା ଗନ୍ଧ ବାହାରୁଥିଲା। ତେବେ ଗନ୍ଧ ପ୍ରବଳ ହେବାରୁ ସ୍ଥାନୀୟ ଲୋକେ ଉଦିତନଗର ପୋଲିସକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଉଦିତନଗର ପୋଲିସ ପହଞ୍ଚି ଛାନଭିନ କରିଥିଲା ଏବଂ ଘର ଭିତର ବନ୍ଦ ଥିବାରୁ ଘର ଉପରକୁ ଯାଇ ପ୍ରଥମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭଙ୍ଗା ହୋଇ ଘରକୁ ପଶିଥିଲା ପୋଲିସ। ଘରକୁ ପଶିବା ପରେ ଘର ଭିତରେ ମିଳିଥିଲା ବୃଦ୍ଧ ମହିଳାଙ୍କ ମୃତଦେହ, କିନ୍ତୁ ଅନ୍ୟ ଏକ ରୁମ୍ରେ ଶୋଇଥିଲା ତାଙ୍କ ମାନସିକ ଭାରସାମ୍ୟ ହରାଇଥିବା ଝିଅ। ତେବେ ବୃଦ୍ଧାଙ୍କ ମୃତ୍ୟୁ କିପରି ହେଲା ତାହା ଏଯାଏ ଜଣାପଡ଼ିନଥିବା ବେଳେ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ସେପଟେ ଝିଅଟି ଆକ୍ରୋଶରେ ଆସି ମାକୁ ହତ୍ୟା କରିଥିବା ନେଇ ଲୋକେ ସନ୍ଦେହ କରୁଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଘଟଣାର ପ୍ରକୃତ ସତ୍ୟାସତ୍ୟ।
इसके पिताजी करीब साल डेढ़ साल पहले एक्सपायर किए हैं। RSP में लेबर सप्लाई करते थे। RSP से इनका लिंक था और तीन ठो सिस्टर हैं जो मतलब दिल्ली में मतलब इनकी शादी हुई है। ये इसके पिताजी एक्सपायर करने के बाद दाह संस्कार इनकी लड़की ने की थी और वो लोग आए भी थे बाद में। आज ये मतलब पिछले शुक्रवार को राशन डीएल चौक से राशन दुकान से राशन उसन लेके आई थी। उसके बाद और 3 दिन से इनको मतलब कोई देखा नहीं था मतलब बाहर। तब मतलब पता चला कि ये एक्सपायर हो गए, तो पुलिस उलिस को मतलब रिपोर्ट दिया गया। पुलिस फिर ताला तोड़ के घर के भीतर जाने से पता चला कि माँ एक्सपायर कर गई है और बेटी जिंदा है।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।